ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ଡେଫିନେଟଲି ଆପଣ ଏଇ ଭିଡ଼ିଓ ଦେଖନ୍ତୁ। ଆଜି ସ୍ପେଶାଲି ଅଏଲି ସ୍କିନ୍ ମାନଙ୍କ ପାଇଁ ହିଁ ଏ ଭିଡ଼ିଓ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ପ୍ରତିଦିନ ସ୍କିନ୍ କେୟାର କେମିତି କରିବେ? ତ ପ୍ରଥମେ ନେଇଯାଆନ୍ତୁ ଗୋଟେ ଫୋମିଂ ଫେସ୍ ୱାଶ୍। ଯେତେବେଳେ ଆପଣମାନେ ସକାଳୁ ଉଠୁଛନ୍ତି, ଗୋଟେ ଫୋମିଂ ଫେସ୍ ୱାଶ୍ ଟ୍ରାଏ କରନ୍ତୁ ଅଏଲି ସ୍କିନ୍ ବାଲା ମୁହଁ ଧୋଇବା ପାଇଁ, ତ ବହୁତ ହି ବେଷ୍ଟ ରେଜଲ୍ଟ ପାଇବେ। ନଚେତ୍ ବେସନରେ ମୁହଁ ଧୁଅନ୍ତୁ ପ୍ରତିଦିନ। ତାପରେ ମୁହଁ ଧୋଇ ସାରିକି ଆସିକି ଆପଣ ରୋଜ୍ ୱାଟରକୁ ଟ୍ରାଏ କରନ୍ତୁ ଲଗାଇବା ପାଇଁ ସବୁଦିନ। ଅଏଲି ସ୍କିନ୍ ମାନଙ୍କ ପାଇଁ ରୋଜ୍ ୱାଟର ବହୁତ ହିଁ ବଢ଼ିଆ। ଗୋଟେ ଭଲ ରୋଜ୍ ୱାଟର ଆପଣମାନେ ପ୍ରତିଦିନ ଟ୍ରାଏ କରନ୍ତୁ। ନଚେତ୍ ଟୋନର୍ ବି ୟୁଜ୍ କରିପାରିବେ। ଟୋନର୍, ରୋଜ୍ ୱାଟର ଦୁଇଟା ଯାକର କାମ ଏକା ହିଁ। ତ ଆପଣ ପୁରାପୁରି ଦିନ ସାରା ଫ୍ରେଶ୍ ଫିଲ୍ କରିବେ। ଅଏଲି ସ୍କିନ୍ ବାଲା ଆପଣମାନେ ସବୁଦିନ ରୋଜ୍ ୱାଟର ଟ୍ରାଏ କରନ୍ତୁ। ତାପରେ ଏଠି ମୁଁ ନେଇଯାଇଛି ଗୋଟେ ଭଲ ମଇଶ୍ଚରାଇଜର୍, ଡର୍ମାକୋର କିକା କାମିଂର ଗୋଟେ ମଇଶ୍ଚରାଇଜର୍ ନେଇଯାଇଛି। ବହୁତ ହିଁ ବଢ଼ିଆ ମଇଶ୍ଚରାଇଜର୍ ଅଏଲି ସ୍କିନ୍ ମାନଙ୍କ ପାଇଁ। ସେନ୍ସିଟିଭ୍ ସ୍କିନ୍ ବାଲା ବି ଏଇଟା ଲଗେଇ ପାରିବେ। ବହୁତ ହିଁ ବଢ଼ିଆ ମଇଶ୍ଚରାଇଜର୍। ଆପଣମାନଙ୍କୁ ଏଇଟା ଅନଲାଇନ୍ ମିଳିଯିବ, ଅଫଲାଇନ୍ ମିଳିବା ଟିକେ କଷ୍ଟ। ଅନଲାଇନ୍ ଆପଣମାନଙ୍କୁ ଆମାଜନ୍, ଫ୍ଲିପକାର୍ଟ, ନାଇକା ସବୁ ଜାଗାରେ ମିଳିଯିବ। ଯଦି ଚାହିଁବେ, ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ କମ୍ ଦେଇଦେବି ଆର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ। ଆପଣମାନେ ମୋତେ ଯଦି କମେଣ୍ଟ କରନ୍ତୁ, ଯଦି ଆପଣମାନଙ୍କର ଦରକାର ଏହାର ମଇଶ୍ଚରାଇଜର୍। ବହୁତ ହିଁ ବଢ଼ିଆ ମଇଶ୍ଚରାଇଜର୍ଟା। ଯଦି ଆପଣମାନଙ୍କ ଅଏଲି ସ୍କିନ୍, ତାହେଲେ ଡେଫିନେଟଲି ଆପଣମାନେ ଏଇଟାକୁ ଲଗେଇ ପାରିବେ। ବହୁତ ହିଁ ବଢ଼ିଆ ମଇଶ୍ଚରାଇଜର୍। ମଇଶ୍ଚରାଇଜର୍କୁ କେବେ ବି ସ୍କିପ୍ କରିବେ ନାହିଁ। ତାପରେ ଏଠି ମୁଁ ନେଇଯାଇଛି ସନସ୍କ୍ରିନ୍। ସନସ୍କ୍ରିନ୍ ନେଇଯାଇଛି ବାୟୋଡର୍ମାର ସନସ୍କ୍ରିନ୍। ସନସ୍କ୍ରିନ୍ଟା 50+ SPFଟା। ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ତାହେଲେ ବି ଲଗାନ୍ତୁ ସନସ୍କ୍ରିନ୍। ଯଦି ଆପଣମାନେ ଘରେ ରହୁଛନ୍ତି, ତାହେଲେ ବି ସନସ୍କ୍ରିନ୍ ଲଗାନ୍ତୁ। ସନସ୍କ୍ରିନ୍ କେବେ ବି ସ୍କିପ୍ କରନ୍ତୁ ନାହିଁ। ମଇଶ୍ଚରାଇଜର୍, ସନସ୍କ୍ରିନ୍ ବହୁତ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ଫେସ୍ ପାଇଁ। ଟ୍ୟାନିଂ ପଡ଼େନି ମେନ୍ ଆମର, ସନସ୍କ୍ରିନ୍ ଲଗେଇଲେ ମୁହଁ କଳା ହୁଏନି। ତ ସନସ୍କ୍ରିନ୍ଟା ଆପଣମାନେ ସବୁଦିନ ଲଗାନ୍ତୁ। ବାହାରକୁ ଯଦି ଯାଉଛନ୍ତି, ତାହେଲେ ଡେଫିନେଟଲି ଲଗାନ୍ତୁ, କେବେ ବି ସ୍କିପ୍ କରିବେ ନାହିଁ ସନସ୍କ୍ରିନ୍। ବହୁତ ହିଁ ଭଲ ସନସ୍କ୍ରିନ୍। ତ ଏଇ ସନସ୍କ୍ରିନ୍ଟା ବହୁତ ହିଁ ବଢ଼ିଆ। ଜମାରୁ ବି ହ୍ୱାଇଟ୍ କାଷ୍ଟ କରାଏନି, ମୁହଁକୁ ଜମା ବି ଧଳା ଧଳା କ୍ରିମ୍ ଟାଇପ୍ର କରାଏନି। ବହୁତ ହିଁ ନ୍ୟାଚୁରାଲ୍ ଲାଗେ, ବହୁତ ହିଁ ବଢ଼ିଆ ଲାଗେ। ତ ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି କ୍ରିମ୍। ବାୟୋଡର୍ମାର ଗୋଟେ କ୍ରିମ୍ ନେଇଛି। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ଯଦି ଆପଣମାନେ ଗୋଟେ ଭଲ କ୍ରିମ୍ ଖୋଜୁଛନ୍ତି ରେଗୁଲାର ୟୁଜ୍ ପାଇଁ, ତାହେଲେ ଏଇ ବାୟୋଡର୍ମାର କ୍ରିମ୍ଟା ଟିକେ ୟୁଜ୍ କରିପାରିବେ। ଟିକେ କଷ୍ଟଲି ଆସିବ। ଯଦି ଆପଣମାନେ ଏଫୋର୍ଡ଼ କରିବେ, ତାହେଲେ ଏଇଟା ଆଣିକି ଲଗାନ୍ତୁ। ବହୁତ ହିଁ ବଢ଼ିଆ ରେଗୁଲାର ପାଇଁ କ୍ରିମ୍ଟା। ଏଥିରେ ବି ସନସ୍କ୍ରିନ୍ ଆଡ଼୍ ଅଛି। ବହୁତ ହିଁ ଭଲ କ୍ରିମ୍ଟା। ଅଏଲି ସ୍କିନ୍, ସେନ୍ସିଟିଭ୍ ସ୍କିନ୍ ମାନେ ଏଇଟା ୟୁଜ୍ କରିପାରିବେ, ବହୁତ ହିଁ ଭଲ। ଯଦି ରେଗୁଲାର ଚାହୁଁଛନ୍ତି ଆପଣମାନେ କିଛି ଗୋଟେ କ୍ରିମ୍ ଲଗେଇବାକୁ। ଯଦି ରେଗୁଲାର ଚାହୁଁନାହାନ୍ତି କ୍ରିମ୍ ଲଗେଇବାକୁ, ତାହେଲେ ମଇଶ୍ଚରାଇଜର୍, ସନସ୍କ୍ରିନ୍, ଯେଉଁ ରୋଜ୍ ୱାଟର୍, ଆପଣ ଏଇ ତିନିଟା ହିଁ ଲଗେଇକି ଛାଡ଼ି ଦିଅନ୍ତୁ। କ୍ରିମ୍ ଲଗେଇବା କିଛି ବି ଆବଶ୍ୟକତା ନାହିଁ। ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ କ୍ରିମ୍ଟା ଲଗେଇ ପାରିବେ। ବାସ୍, ଏତିକି ହିଁ ଥିଲା ମୋର ସ୍କିନ୍ କେୟାର ରୁଟିନ୍। ଯଦି ଅଏଲି ସ୍କିନ୍ ବାଲା, ତାହେଲେ ସବୁଦିନ ଏତିକି ହିଁ ଲଗାନ୍ତୁ, ଆଉ ବେଶୀ କିଛି ଲଗେଇବା ଦରକାର ନାହିଁ। ଯଦି ବାହାରକୁ ଯାଉଛନ୍ତି, ତାହେଲେ ଆପଣମାନେ ଫାଉଣ୍ଡେସନ୍କୁ CC cream ଯାହା ବି ଲଗେଇ ପାରିବେ। ଯଦି ଘରେ ରହୁଛନ୍ତି, ତାହେଲେ ଏତିକି ହିଁ ଲଗେଇବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।